ବିଜୁ ଜନତା ଦଳର ସରକାର, ନବୀନ ବାବୁର ସରକାର କେବେ ବି ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି। କେବେ ବି ବିଧାନସଭାକୁ, ଯେଉଁଟାକି ଏକ ବର୍ଷରେ କ୍ୟାଲେଣ୍ଡର ଇୟରରେ ତିନିଟା ସେସନରେ 60 ଦିନ ବସେଇବା କଥା, କିନ୍ତୁ ସରକାର କେବେ ହେଲେ ଇଏ ଯେଉଁଟା ଅଛି ସେସନ୍ କେବେ ହେଲେ ବସଉନାହାନ୍ତି। ପ୍ରଥମ, ସବୁବେଳେ ବିଧାନସଭାକୁ ଡରୁଛନ୍ତି। ଦ୍ୱିତୀୟ ହେଲା, ଏଥର ପଦ୍ମପୁର ନିର୍ବାଚନ ଏବଂ ଓଡ଼ିଶା ଯେଉଁଟା ଆମର ଶିଳ୍ପ ପାଇଁ ଏମାନେ ମେକ୍ ଇନ୍ ଓଡ଼ିଶା ଆରମ୍ଭ କରିଛନ୍ତି, ବିଧାନସଭା ସମୟରେ ମେକ୍ ଇନ୍ ଓଡ଼ିଶା 4 ଦିନ ପରେ କରାଯାଇ ପାରିଥାନ୍ତା, ଅସୁବିଧା ନଥିଲା ବା ମ୍ୟାନେଜ୍ କରାଯାଇଥାନ୍ତା। ମନ୍ତ୍ରୀମାନେ ତ କା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି। ଏଥରେ ଆପଣ ଦେଖିବେ, ଦୁଇ ତିନି ଜଣ ମନ୍ତ୍ରୀ କା ମନ୍ତ୍ରୀ ହେଇ ସବୁ ବିଭାଗର ଉତ୍ତର ଦେଉଥିଲେ। ଇଏ ସରକାର ବିଧାନସଭାକୁ ଗୁରୁତ୍ୱ ନ ଦେବା ଫଳରେ 29 ଦିନ ପହଲା ବିଧାନସଭା ବନ୍ଦ ହେଇଛି ଏବଂ 33 ଦିନ ଯେଉଁଟା 33 ଡେଜ୍ କାର୍ଯ୍ୟ ଦିବସ ବାକି ଥିଲା କ୍ୟାଲେଣ୍ଡର ଇୟରର, ମାତ୍ର 8 ଦିନ ହେଇ 25 କାର୍ଯ୍ୟ ଦିବସ ଏବଂ 29 ଦିନ ପହଲା ବିଧାନସଭାକୁ ବନ୍ଦ କରିଦିଆଗଲା ଏବଂ ବିରୋଧୀ ଦଳ ବାଲେ ବି ତାକୁ ଅପୋଜ କଲେନି। ଆଶ୍ଚର୍ଯ୍ୟର କଥା, ବିରୋଧୀ ଦଳ ତରଫରୁ ତାକୁ ବିରୋଧ ହେବା କଥା। ବିଜେପି ୱାକଆଉଟ୍ କରି ଚାଲିଗଲା, କଂଗ୍ରେସ ବାଲେ ସାଇଲେଣ୍ଟ ରହିଲେ, ସିପିଆଇ ବାଲେ ସାଇଲେଣ୍ଟ ରହିଲେ। ତ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ବିଧାନସଭାକୁ ଖାମଖିଆଲି ଭାବରେ ସମସ୍ତେ ନେଉଛନ୍ତି ଏବଂ ସମସ୍ତେ ସେଇଭଳିଆ ଚଲାଉଛନ୍ତି। ବିଶେଷ କରି ଟ୍ରେଜେରୀ ବେଞ୍ଚ, ସରକାରୀ ଦଳ ବିଧାନସଭାକୁ କେବେ ହେଲେ ଗୁରୁତ୍ୱ ଦେଉନାହାନ୍ତି। କେବେ ହେଲେ ସେ ଚାହୁଁନାହାନ୍ତି କି ବିଧାନସଭା ଭଲ ହିସାବରେ ଚାଲୁ। ଆପଣ ଯଦି ପୂର୍ବ ଇତିହାସ ଦେଖିବେ, ବିଧାନସଭା ରାତି ଯେଉଁଟା ସମୟ ଅଛି ସେ ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଏବେ ସେଇ ସମୟରେ ଚାଲୁନାହିଁ, ପହଲା ସରିଯାଉଛି। ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ଏବଂ ସରକାର ବି ଟାଇମ୍ ପାସ୍ ହିସାବରୁ, ବାଧ୍ୟବାଧକତା ହିସାବରୁ, ଯେହେତୁ କି କନଷ୍ଟିଚ୍ୟୁସନରେ ବ୍ୟବସ୍ଥା ଅଛି ବୋଲି ବିଧାନସଭାର କାମ ଚଲା ଦିନ, ଯେତେ ଦିନରେ କାମ ଚଲିଯିବ ଚଲାନ୍ତି ସରକାର। ୟେସ୍, ଟାଇମ୍ ପାସ୍। ସରକାର କହୁଛନ୍ତି କାର୍ଯ୍ୟ ନାହିଁ। କେମିତି କାର୍ଯ୍ୟ ନାହିଁ? 31 ତାରିଖ ପର୍ଯ୍ୟନ୍ତ ବିଧାୟକମାନେ 14 ଦିନ ପୂର୍ବରୁ ସବୁଦିନର ତିନିଟା ଷ୍ଟାର କ୍ୱେଶ୍ଚନ୍, ପାଞ୍ଚଟା ଷ୍ଟାର କ୍ୱେଶ୍ଚନ୍ ଦେଇଛନ୍ତି। କେମିତି ନାହିଁ କାର୍ଯ୍ୟ? କେମିତି ନାହିଁ? ଅଛି। ଯେଉଁଟାକି ଇମ୍ପୋର୍ଟାଣ୍ଟ, ବିଧାନସଭାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚନ୍ ଆୱାର। 31 ତାରିଖ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି ଏବଂ ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ସବୁଦିନ ଆସିପାରିବ। କେମିତି କାର୍ଯ୍ୟ ନାହିଁ? କାର୍ଯ୍ୟ ଅଛି, କିନ୍ତୁ ରାଜ୍ୟ ସରକାର ବିଧାନସଭାକୁ ଡରୁଛନ୍ତି ଏବଂ ବିଧାନସଭାକୁ ଚଲାଉନାହାନ୍ତି ଏବଂ ବିରୋଧୀ ଦଳ ବାଲେ ବି ରାଜ୍ୟ ସରକାରକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏଠି ରହିଲା ବିଜେଡ଼ି ବିଜେପି 2000ରୁ 2009 ପର୍ଯ୍ୟନ୍ତ ଗୋଟେ ପାର୍ଟି ବା ପାର୍ଟନରସିପ୍ରେ ଶାସନ କଲେ। ଏବେ କିଛି ଦିନ ହେଲା ସେମାନେ କାଦ ଫିକା ଫିକି ହେଉଛନ୍ତି। ନାଇଁ ତ 2009ରୁ କିଛି ଦିନ ପୂର୍ବରୁ ବି ସେମାନେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥିଲେ। ରାଜ୍ୟସଭାରେ ବି ଆପଣ ଦେଖନ୍ତୁ, ତାଙ୍କର 22 ସଦସ୍ୟ ବିଧାୟକ ଥିଲେ, କିନ୍ତୁ ବିଜେପିକୁ ବିଜେଡ଼ି ଛାଡ଼ିଲା ଗୋଟେ ସିଟ୍ ରେଲୱେ ମନ୍ତ୍ରୀକୁ। ଏବଂ ଲୋକସଭା ରାଜ୍ୟସଭାରେ ବି ଯେଉଁ ସମୟରେ ଦରକାର ପଡ଼ୁଛି, ବିଜେଡ଼ି ତାଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଏବେ କିଛି ଦିନ ହେଲା ପଦ୍ମପୁରରେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏମାନଙ୍କର କ'ଣ ବୋଧେ ଗଣ୍ଡଗୋଳ ହେଇଛି, ଯାହାଫଳରେ ବିଜେଡ଼ି ବିଜେପି ଯେଉଁଟାକି କାଦ ଫିକା ଫିକି ହେଉଛନ୍ତି। ଯାହାର ଇଚ୍ଛା, ଓଡ଼ିଶା ରାଜ୍ୟରେ ଭୋଟର ଲିଷ୍ଟରେ ଯେଉଁ ଜାଗାରେ ଯାହାର ନାଁ ହେବ, ଅନ୍ୟ ଜାଗାରେ ଛିଡ଼ା ହେଇପାରିବ, ଅସୁବିଧା ନାହିଁ। କିନ୍ତୁ ବିଜେଡ଼ି ବିଜେପି ଯେଉଁ କାଦ ଫିକା ଫିକି ହେଉଛନ୍ତି, ସେଟା ଗଣତନ୍ତ୍ର ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ଉଚିତ ନୁହଁ, ଖରାପ କଥା।